ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ବିଭିନ୍ନ ସ୍ଥାନରେ ଛାତ୍ରାବାସ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ରହିଛି 6ଟି ହଷ୍ଟେଲ। ସେଥିରୁ ବୁଟିଗୁଡ଼ା ସ୍ଥିତ ଛାତ୍ରୀ ଆବାସରେ 110 ଜଣ ଛାତ୍ରୀ ରହୁଥିବା ବେଳେ ସେମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗତ ଖରାଛୁଟି ପରେ ଘରୁ ହଷ୍ଟେଲକୁ ଫେରିବା ପରେ ଘର ଉପର ଟିଣ ଝଡ଼ବାତ୍ୟାରେ ଉଡ଼ିଯାଇଥିବା ଦେଖିବାକୁ ପାଇଥିଲେ ଛାତ୍ରୀ, ଯାହାଫଳରେ ବର୍ଷା ପାଣିରେ ସେମାନଙ୍କ ଆସବାବପତ୍ର ଓ ବହି ଖାତା ଆଦି ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଏହାପରେ ଉପର ଘରେ ରହୁଥିବା 60 ଜଣ ଛାତ୍ରୀଙ୍କୁ ତଳ ଘରେ ରହୁଥିବା 50 ଜଣ ଛାତ୍ରୀଙ୍କ ସହ ରଖାଯାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହେଲେ ସିଡ଼ିରୁ ବର୍ଷା ପାଣି ଆସି ତଳ ଘରେ ପଶୁଛି। ଏହାସହ ଗୋଟିଏ ଖଟରେ 2ରୁ 3 ଜଣ ଛାତ୍ରୀ ରହି ପାଠ ପଢୁଥିବାରୁ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ହଷ୍ଟେଲ ଗୃହକୁ ତୁରନ୍ତ ମରାମତି କରିବା ପାଇଁ ଅନୁରୋଧ କରିଛନ୍ତି ଛାତ୍ରୀ।
ଆମ ସ୍କୁଲ ବର୍ଷା ପବନରେ ଟିଣ ଉଡ଼ିଯାଇଛି। ଆମେ ଘରଠୁ ଆସିଲା ବେଳେ ଆମର ଡ୍ରେସ୍ ପଟା, ବାକ୍ସ, ବହି ଖାତା ସବୁ ବି ଓଦା ହେଇଯାଇଛି। ସେଥିପାଇଁ ଆମେ ତଳେ ଛୋଟ ଛୋଟ ଭଉଣୀମାନଙ୍କ ସାଙ୍ଗରେ ଗୋଟେ ଖଟରେ ତିନି ତିନି ଜଣ ରହୁଛୁ। ଶୀଘ୍ର ଆମର ହଷ୍ଟେଲ ଠିକ୍ କରିଦେଲେ ଆମେ ଉପରକୁ ଆସିକିନା ଠିକ୍।
ଆମ ସ୍କୁଲ ପାଣି ପବନ ହେଲା ବେଳେ ଟିଣ ସବୁ ଉଡ଼ିଯାଇଛି। ଆମ ବହି ଖାତା, ଡ୍ରେସ୍ ପୁରା ସବୁ ଓଦା ହେଇଯାଇଛି ଆଉ ବେଶୀ ପାଣି ଯାଉଛି। ଆମେ ତଳେ ଥିଲାବେଳେ ବେଶୀ ପାଣି ଯାଉଥିଲା।
କେମିତି ରହୁଛ ତମେ? କୋଉଠି ରହୁଛ ତମେ?
ଆମେ ବେଶୀ ଅସୁବିଧାରେ ରହୁଛୁ। ପଢ଼ାପଢ଼ି କରିବାକୁ ଭଲରେ ହେଉନାହିଁ।
ବିଭିନ୍ନ କାନ୍ଥରେ ଖୋଲା କରେଣ୍ଟ ତାର ଥିବା ବେଳେ ବର୍ଷା ପାଣି ସିଡ଼ି ଦେଇ ତଳକୁ ଆସିବା ଯୋଗୁଁ ସର୍ଟ ସର୍କିଟ୍ର ଆଶଙ୍କା ରହୁଛି। ଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଜୁନ୍ 1 ତାରିଖ ଦିନ ହୋଇଥିବା ଘୂର୍ଣ୍ଣିଝଡ଼ ଛାତ୍ରୀବାସର ଉପର ମହଲା ଟିଣ ଉଡ଼ାଇ ଦେଇଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିବା ସହ ବାରମ୍ବାର ବିଇଓ ଓ ପିଏଆଇଟିଡିଏଙ୍କୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏହାପରେ ପିଏଆଇଟିଡିଏ ଷ୍ଟାଫ୍ଙ୍କୁ ପଠାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଖୁବ୍ ଶୀଘ୍ର ମରାମତି କାମ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେପଟେ ବୁଟିଗୁଡ଼ା ହଷ୍ଟେଲର କାମ ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମାଲକାନଗିରି ପିଏଆଇଟିଡିଏ।
ଆମେ ପିଆଇଡିର ଅଫିସରେ ଯାଇକି ମ୍ୟାଡ଼ାମ୍ ଦିଦିର ମୋର ଜଣେଇଥିଲୁ। ମ୍ୟାଡ଼ାମ୍ କହିଲେ ପଠଉଛି ପଠଉଛି ବୋଲିକି। ସେଦିନ ଯାଇ ସାର୍ମାନେ ଆସିକି ଦେଖିକି ଗଲେ, ଆଉ ଦୁଇଟା ସାର୍ ବି ଆସି ଦେଖିକି ଗଲେ। ପିଲା ବହୁତ ଅସୁବିଧାରେ ଅଛନ୍ତି ସାର୍।
ଗତ 1 ତାରିଖ ଦିନ ବାତ୍ୟାରେ ଆମ ଘର, ଆମ ଏଇ ହଷ୍ଟେଲର ଉପର ଛାତରେ ପୁରା ଉଡ଼ିଯାଇଛି। ଉଡ଼ିଯାଇ ବର୍ଷାରେ ବର୍ଷା ହେଇ ପିଲା ତଳେ ଆସି ପାଣି ଗଦା ହେଉଛି, ଯାହାଫଳରେ ପିଲାମାନେ ଅସୁବିଧା ହେଉଛନ୍ତି। ଏବଂ ଉପର ଘରେ ଦୁଇ ଘରେ ଯେଉଁ ପିଲା ଥିଲେ, ସେ ତଳ ଚାରି ରୁମ୍ରେ ଆଡ଼ଜଷ୍ଟ ହେଇ ଅଛନ୍ତି। ପିଲା 110 ପିଲା ଅଛନ୍ତି। ପିଲାମାନେ ସେମିତି ଆଡ଼ଜଷ୍ଟ ହେଇ ଅଛନ୍ତି ଚାରିଟା ରୁମ୍ରେ। ଆଉ ଉପର ପିଲା ଖଟ ଗୋଟେ ଦୁଇ ଗୋଟେ ଖଟ ଦୁଇ ଜଣ ଦୁଇ ଜଣ ଅଛନ୍ତି, ଦୁଇ ଜଣ। ଆଉ ମୁଁ ଏ ବିଷୟରେ ହଠାତ୍ PIT madam ଜଣାଇଥିଲି ଏବଂ ସେ କହିଥିଲେ ମୁଁ ଜେଇଙ୍କୁ ପଠେଇ କାମଟା କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇ
ନିମ୍ନମାନର ହଷ୍ଟେଲ କାମ ଯୋଗୁଁ ଏଭଳି ଦଶା ଭୋଗୁଛନ୍ତି ଛାତ୍ରୀ। ଜିଲ୍ଲା ମୁଖ୍ୟାଳୟରେ ଏଭଳି ଘଟଣା ଘଟିଥିଲେ ବି ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ତତ୍ପରତା ନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।